ସାବିତ୍ରୀବାଇ ଫୁଲେ ହଉଛନ୍ ବିଦ୍ୟାର ଦେବୀ। ସେ ବିଦ୍ୟାର ଦେବୀ ସାବିତ୍ରୀବାଇକେ କିଏ ନାଇଁ ପଚରାବାର। ଆଜି ଡେଟ୍ରେ କୌଣସି ସ୍କୁଲରେ ସାବିତ୍ରୀବାଇର ଫଟୋଟେ ନେଇନ କି ପ୍ରତିମୂର୍ତ୍ତିଟେ ନେଇନ। ତମେ ଯେନ୍କି ଯିବେ, ସେଇ କୌଣସି ସ୍କୁଲରେ ବାବା ସାହେବଙ୍କର ଫଟୋଟେ ନେଇ ଲାଗବା। କୌଣସି ଜାଗାରେ ବାବା ସାହେବଙ୍କର ଉପରେ ପାଠଟେ ପଢ଼ାଯିବା, ସାବିତ୍ରୀବାଇ ଫୁଲେ ଉପରେ କିଛି ପାଠ ନାଇଁ ପଢ଼ାଯିବା। ଆଜିକା ଯଦି ନଭେମ୍ବର 26 ଯେତେବେଳେ ମନା ଯାଉଛେ, ପ୍ରତ୍ୟେକ ସ୍କୁଲ, କଲେଜ, ଅଫିସ ଯେତେ ଅଛି, ସବୁ ଜାଗାରେ ଭାରତର ସମ୍ବିଧାନ ଦିବସ ପାଳନ କରବାର କଥା। ସେଇ ସମ୍ବିଧାନ ଦିବସ ଅମାନ୍ୟ କରୁଛନ୍। କୌଣସି ସ୍କୁଲରେ, କୌଣସି ଶିକ୍ଷା ଅନୁଷ୍ଠାନରେ, କୌଣସି ସରକାରୀ ଅଫିସ ଆଗରେ ସମ୍ବିଧାନ ଦିବସକେ ପାଳନ କରାଯିବାର। ଇ ଉପରେ ଆପଣଙ୍କର ମତାମତ କାଣା ରଖୁଛନ୍?
ବିଜେପି ଆରଏସଏସ ର ଇ ଯେନ୍ ବିଚାରଧାରା ଅଛେ, ଏମାନେ ସମ୍ବିଧାନ ବିରୋଧୀ ବିଚାରଧାରା, ଏମାନେ ମନୁସ୍ମୃତି କେ।
ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର, ଯାହାର ଅଧିକାର ଲାଗି ଆଜକା ଇନ ଲଢ଼େଇ ଚାଲିଛେ। ଆଉ 75 ବର୍ଷ ପୁରିଗଲା ଭାରତ ସମ୍ବିଧାନ ଦିବସ ଆଜ ବଲାଙ୍ଗୀରରେ ପାଳନ କରାଯାଉଛେ ନଭେମ୍ବର 26 ତାରିଖ। ଆଉ ଗୋଟେ ଜଣେଇ ଦେବାର ଲାଗି ଚାହୁଁଛେ, 75 ବର୍ଷ ଯେତେବେଳେ ପୁରିଗଲା ସମ୍ବିଧାନକେ, ରାଷ୍ଟ୍ରପତି ମହାମହିମ 75 ଟଙ୍କି ଗୋଲଟା ବାହାର କରିଛନ୍। ଆଉ ଦୁଇ ତିନି ପ୍ରକାର ଭାଷାରେ ସମ୍ବିଧାନକେ ଲେଖାଯାଇଛି। ପ୍ରତ୍ୟେକ ଭାଷାରେ ମୁଇଁ ଲେଖବାର ଲାଗି ସରକାରକେ ନିବେଦନ କରୁଛେ ଯେ ପ୍ରତ୍ୟେକ ସ୍କୁଲରେ ସମ୍ବିଧାନକେ ବି ପାଠ ପଢ଼ାବାର ଜରୁରୀ ହେ, ଯେନ୍ଥି ଲାଗି ଛୁଆମାନେ ନିଜର ଅଧିକାର ଜାନି ନାଇଁ ପାରବା। ସେଇ ଉପରେ ନେଇକରି ଆମର ପାଖେ ଅଛନ୍ ଏଲଡିଏ ର ମାଲିକ ଯିଏ ଅଛନ୍ ଲବ ସୁନା, ଯିଏକି ଆମର ଗୋଟେ ଦଲିତ ସମାଜର ବହୁତ ବଡ଼ ନେତା, ଆଉ ସେ ବହୁତ ଆଗେ କିଛି କରିପାରବେ ବୋଲିକରି ମୋର ଆଶା। ଆଜି ତାଙ୍କଠାରେ ପ୍ରଶ୍ନ ଅଛେ, ବାବା ସାହେବଙ୍କର ଉପରେ କିଛି ନେଇକରି ପ୍ରଶ୍ନ କରମା, ସାବିତ୍ରୀବାଇ ଫୁଲେଙ୍କର ଉପରେ ନେଇକରି କିଛି ପ୍ରଶ୍ନ କରମା। ସେଇ ଆଜ୍ଞା ଆମର ପାଖେ ଅଛନ୍, ତାଙ୍କର ପାଖକୁ ସିଧା ମତାମତ ନେମା। ସାର୍, ଆପଣଙ୍କ ଟିକେ ପରିଚୟ ପହଲା ଟିକେ ଦେବେ।
ମୋର ନାଁ ଲବ ସୁନା, ଗୋଟେ ଆମର ଏଲଡିଏ ପ୍ରେସର ଗ୍ରୁପ ଗୋଟେ ଅଛି, ସେ ସଂଗଠନର ଫାଉଣ୍ଡର ଅଛି।
ଆଜି 75ତମ ବର୍ଷ ପାଳନ କରାଯାଉଛି ସମ୍ବିଧାନ ଦିବସ, ତ ଏଇ ଉପରେ ନେଇକରି ଆପଣଙ୍କୁ କେନ୍ତା ଲାଗୁଛି?
ପ୍ରଥମେ ମୁଇଁ କହିବି, ମୋର ଅଧିକାର ଯେତିକି ଦର୍ଶକ ବନ୍ଧୁ ଅଛନ୍ ସମସ୍ତଙ୍କୁ 75ତମ ମାନେ ଆମର ସମ୍ବିଧାନ ଦିବସର ଶୁଭେଚ୍ଛା। ମୁଇଁ ଏତିକି କହିବି ଯେ ଦେଖୁନ୍, ଆଜି ଆମର ପାଖେ ଆଗ ଯେନ୍ ସମୟ ଥିଲା, ସମୟଟା ବଦଳି ଯାଇଛେ। ଲୋକମାନଙ୍କର ଭିତରେ ବହୁତ ସଚେତନତା ଆସିଛେ। ଆମର ନେ ଇଣ୍ଟରନେଟ୍ ଅଛେ, ଆମର ନେ ସୋସିଆଲ ମିଡ଼ିଆ ଅଛେ, ଆମର ନେ ସ୍ମାର୍ଟଫୋନ୍ ଅଛେ। ତେଣୁକରି ଆଗର ଯେନ୍ ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହୁଥିଲା, କୋଅର୍ଡିନେସନ ଗ୍ୟାପ୍ ରହୁଥିଲା, ସେ କୋଅର୍ଡିନେସନ ଗ୍ୟାପ୍ଟା ନେଇ ନା। ଏବେ ଗୋଟେ ପିଲାଟା, ପଲ୍ଲୀର ପିଲା ବି ଦିଲ୍ଲୀ ସାଙ୍ଗେ କନେକ୍ଟିଭିଟି ବନେଇ ପାରୁଛେ। ତେଣୁକରି ଆଜି ଗାଁ ଗାଁରେ, ପଲ୍ଲୀ ପଲ୍ଲୀରେ, ସହର ସହରରେ ସମ୍ବିଧାନ ଦିବସ ପାଳନ ହଉଛେ। ଲୋକମାନେ କେବଳ ଗୋଟେ ଦୁଇ ଅକ୍ଷର ପଢୁଥିଲେ ବହିରେ, ଆମେ ମାନେ ବି ପଢୁଥିଲୁ ଯେ 26 ନଭେମ୍ବର 1950 ମସିହାରେ ସମ୍ବିଧାନକା ଲାଗୁ କରା, ମାନେ 49ରେ ଯେଟା ଏଇଟା ହେଇଥିଲା, ଆଡପ୍ଟ କରାହେଇଥିଲା। ତାପରେ ମାନେ ଏଇଟା ଆମେ କେବଳ ବହିରେ ପଢୁଥିଲୁ, କିନ୍ତୁ ଏଇଟା ସେଲିବ୍ରେସନ ନି ହଉତି। ବଟ୍ ଆଜି ଯେନ୍ ଗୋଟେ ଇଣ୍ଟରନେଟ ଜମାନା ଆସିଲା, ସୋସିଆଲ ମିଡିଆ ଜମାନା ଆସିଲା, ତେଣୁକରି ଯେନ୍ ବାବା ସାହେବର ବିଚାରଧାରା ଅଛେ, ଯେନ୍ ସମତାବାଦୀ ବିଚାରଧାରା ଅଛେ, ସମ୍ବିଧାନର ବିଚାରଧାରା ଅଛେ, ଲୋକମାନଙ୍କର ଭିତରେ ପହଞ୍ଚି ସାରିଛେ। ଆର୍ ସେ ସମ୍ବିଧାନର ଆୱାରନେସ୍ ପାଇଁ ଆଜି ଜାଗା ଜାଗାରେ ହଉଛେ। ସେ ଧାରାରେ ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବଲାଙ୍ଗୀର ସହରରେ ବି ହଉଛେ। ତେଣୁକରି ଭଲ ଲାଗିଲା, ତେଣୁ ଆମେ ଆସିଛୁ ସମସ୍ତେ।
ସାର୍, ଯେତେବେଲେ ଭାରତ ସ୍ୱାଧୀନ ହେଇଥିଲା, ସେ ଉପରେ ଯେତେବେଲେ ସ୍ୱାଧୀନତା ଦିବସ ପାଳନ କରାଯାଉଛେ, ବଡ଼ ବଡ଼ ମହାମହିମ ମାନେ ଅଛନ୍, ଯେତେବେଳେ ଅଛନ୍ ପ୍ରଧାନମନ୍ତ୍ରୀ ଅଛନ୍ ନରେନ୍ଦ୍ରମୋଦୀ, ତ କହୁଥିଲେ "ଘର ଘର ମେଁ ତିରଙ୍ଗା, ଘର ଘର ମେଁ ତିରଙ୍ଗା।" ସମ୍ବିଧାନ ଦିବସ ପାଳନ କରାଯାଉଛେ, ଘର ଘର ମେଁ ତିରଙ୍ଗା, ସମ୍ବିଧାନ ନାଇଁ ପହଞ୍ଚି ପାରବା, ସେ ଉପରେ ନେଇ କାଣା ପାଇବା?
ଦେଖୁନ୍, ଏ ସମ୍ବିଧାନ ଆମର ଯେନ୍ ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ, ସେ ହଉଛନ୍ ବାବା ସାହେବ। ଆର୍ ବାବା ସାହେବ ଯେନ୍ ସମାଜରୁ ଆସୁଥିଲେ, ସେଟା ଅଛୁତ ସମାଜ ଥିଲା। ତେଣୁକରି ଇ ଯେନ୍ ଇତିହାସଟା ଅଛେ, ଭାରତର ଯେନ୍ ଇତିହାସଟା ଅଛେ, ଯେନ୍ ସାମାଜିକ ବ୍ୟବସ୍ଥା ଅଛେ, ଆମ ମହାପୁରୁଷ ମାନଙ୍କର କାମ ମାନକେ କେବେ ମାନେ ପ୍ରମୋଟ ନାଇଁ କରନ୍। ତେଣୁକରି ସେମାନେ ତ୍ରିରଙ୍ଗାର ବାହାନା ଦେଖାବେ, ସେଟା ବି ଛଦ୍ମ ମାନେ ରାଷ୍ଟ୍ରବାଦ ଅଛେ, ଗୋଟେ ନ୍ୟାସନାଲିଜମ ସେମାନେ ଡେଭଲପ କରୁଛନ୍ କେବଳ, ବଟ୍ ସେଟା ନ୍ୟାସନାଲିଜମ ନୁହେଁ। ସେମାନଙ୍କ ଭିତରେ ଯେନ୍ ରାଷ୍ଟ୍ରବାଦ ଅଛେ, ସେମାନେ ତ ଯେନ୍ ଆରଏସଏସ ଆର୍ ବିଜେପିର ଯେନ୍ ଏବେ ମୋଦି ଅଛନ୍, ତାଙ୍କର ପାର୍ଟି ବି ବିଜେପି ଆର୍ ଆରଏସଏସ ରୁ ସେ ବିଲଙ୍ଗ କରୁଛନ୍। ସେମାନେ ତ ତ୍ରିରଙ୍ଗାକେ ପ୍ରଥମରେ ସେମାନେ ଡିନାଏ କରିଥିଲେ, ତ୍ରିରଙ୍ଗାକେ ସେମାନେ ଆକ୍ସେପ୍ଟ ଏଖାନ ନାଇଁ କରୁଥିଲେ, ଭଗୱା ଝଣ୍ଡାକେ ସେମାନେ ନେଇଥିଲେ। ତେଣୁକରି ସେମାନେ ବାଧ୍ୟ ହଉଛନ୍, ଏଇ ଯେନ୍ ଆୱାରନେସ୍ ଆସୁଛେ, ତେଣୁକରି ସେମାନେ ତ୍ରିରଙ୍ଗା ନାଁ ନଉଛନ୍। ଆର୍ କେବଳ ରାଷ୍ଟ୍ରବାଦରେ ଇନେ ଲୋକକେ ଜଡ଼ିତ କରି କରି ଇନର ଯେନ୍ ପ୍ରାକୃତିକ ସମ୍ପଦ ଅଛେ, ଇନେ ଯେନ୍ ଏସସି, ଏସଟି, ଓବିସି ମାନଙ୍କର ଅଧିକାର ଅଛେ, ସେମାନେ ବିଭିନ୍ନ ଆକାରେ ହନନ କରୁଛନ୍ ଆର୍ ସେ ଅଧିକାରକେ ଲୁଣ୍ଠନ କରୁଛନ୍। ଏବେ ସେ ଧାରାରେ ଗନ୍ଧମାର୍ଦ୍ଦନ ଯୁଡ଼ି ହେଇଛେ। ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଗନ୍ଧମାର୍ଦ୍ଦନ ଉପରେ ସାର୍ ପହଲା ନଜର ଲଗେଇଛେ। ତେଣୁକରି କେନେ ନା କେନେ ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମାନ୍ୟବର ପାଟନାଗଡ଼ ବିଧାୟକ ଉପମୁଖ୍ୟମନ୍ତ୍ରୀ ହେଇଛନ୍ ଆର୍ ତାଙ୍କେ ଦାୟିତ୍ୱ ଦିଆହେଇଛେ, ଗନ୍ଧମାର୍ଦ୍ଦନ ଫଟେଇ କରି ଇନର ବକ୍ସାଇଟ କେ ଆଦାନୀ କେ ଦିଆଯାଉ, କେନ୍ତା କୋଟିପତି ସେମାନେ ହେବେ। ଆର୍ ଆଦାନୀ ଆର୍ ମୋଦି ଭିତରେ କେନ୍ ପ୍ରକାର ସମ୍ପର୍କ ଅଛେ, 2014ରୁ କେନ୍ ପ୍ରକାର ଆମର ଦେଶର ଅର୍ଥନୈତିକ ବ୍ୟବସ୍ଥା କେ ମାନେ ଲୁଣ୍ଠନ କରିଦେଲ ଯାଉଛନ୍, ଦେଶର କେନ୍ ପ୍ରକାର ବ୍ୟାଙ୍କ ମାନେ କରପ୍ଟ, ମାନେ ବ୍ୟାଙ୍କ ମାନେ ଏକଦମ ବ୍ୟାଙ୍କରପ୍ସିରେ ଆସିଗଲାନ। ଆମର ପଇସା ମାନେ ନୀରବ ମୋଦି ଏନ୍ତା ଲୋକମାନେ ନେଇକରି ଭାଗୁଛନ୍, କିନ୍ତୁ ସେମାନେ ସେମାନକେ ଧରି ନି ପାରବାର। ଆର୍ ଇ ବ୍ୟବସ୍ଥା କେ, ଇ ଯେନ୍ ଆର୍ଥିକ ବ୍ୟବସ୍ଥା ଅଛେ, ଇ ମୋଦି ଆଦାନୀ ଇ ଦୁଇ ଜଣଙ୍କର ମାନେ ଯେନ୍ ଗୋଟେ ଡବଲ ଗେମ୍ ଖେଲିକରି ମାନେ ଶୋଷଣ କରୁଛନ୍। ଆର୍ ସେଟାକେ ବିଜେପି ଆରଏସଏସ ର ଲୋକମାନେ ସ୍ଲିପର ସେଲ୍ସ ଗୁଡାକ ସେନେ ସେମାନକେ ସାହାଯ୍ୟ କରୁଛନ୍। ତେଣୁ ଇ ସମ୍ବିଧାନ ଦିବସରେ ଯେନ୍ ପାଳନ ହଉଛେ, ସମ୍ବିଧାନ ବିଷୟରେ ଲୋକ ଗୀତ ଗାଇକରି ଗଲେ କି ଗୀତ ଶୁନିକରି ଗଲେ କାମ ନିନ। ସମ୍ବିଧାନର ଏବେ ସୁରକ୍ଷା କରବାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆର୍ ସମ୍ବିଧାନର ସୁରକ୍ଷା ସେତେବେଳେ ହେଇପାରବା ଯେତେବେଳେ ସମ୍ବିଧାନ ପ୍ରତ୍ୟେକ ଆର୍ଟିକଲ କେ ଆମେ ଲାଗୁ କରମୁ। ଆର୍ ବାବା ସାହେବ ଆମକେ କହିଥିଲେ ଯେ ଅନ୍ୟାୟ ବିରୋଧରେ ତମେ ସ୍ୱର ଉତ୍ତୋଳନ କରବାକେ ପଡବା। ଆମର ଏଇ ଅଞ୍ଚଳରେ ଗୋଟେ ଅର୍ଥନୈତିକ ଶୋଷଣ ହେବା ପାଇଁ ଯାଉଛି, ଆଉ ସେଟା ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନରେ ଆମର ପରିବେଶ କେ ଏମାନେ ସେମାନେ ଲୁଟ କରି କରି ସେମାନେ ନେବା ପାଇଁ ଚାହୁଁଛନ୍। ଆର୍ ଏଇ ପରିବେଶଟା ବଚି କରିଥିଲେ ଆମେ ବଚି କରିଥିବା, ଆମର ପିଢି ବଚି କରିଥିବା। ଆମର ଇନେ ଯେନ୍ ଗୋଟେ ଐତିହାସିକ ବିରାସତଟା ଅଛି, ଆମେ ଗନ୍ଧମାର୍ଦ୍ଦନ କେ ଯେନ୍ଟା ଆମେ ହରିଶଙ୍କର କା ପରିମଲଗିରି ବୋଲି ବୁଦ୍ଧିଷ୍ଟ କଲଚର ସେନେ କୁହା ହଉଛେ, ସେଟାକେ ବି ସେମାନେ ଧ୍ୱଂସ କରିବା ପାଇଁ ଚାହୁଁଛନ୍। ଆର୍ ସେମାନଙ୍କର କେବଳ ଗୋଟେ ଏଜେଣ୍ଡା ଅଛି, ସୋସିଆଲିଜମ କେ ଇଣ୍ଡିଆରେ ଖତମ କରିକରି କ୍ୟାପିଟାଲିଜମ ଏଷ୍ଟାବ୍ଲିଶ କରିକରି ଯେନ୍ ଆଗର ଯେନ୍ ବ୍ୟବସ୍ଥା ଥିଲା, ଉଚ୍ଚ ନୀଚ ଜାତି ଆକାରରେ ଥିଲା, ଧର୍ମ ଆକାରରେ ଥିଲା, ଅର୍ଥ ଆକାରରେ ଥିଲା, ସେ ବ୍ୟବସ୍ଥା କରିକି ସାମନ୍ତବାଦୀ ବ୍ୟବସ୍ଥା କରିକରି ଆମକେ ଶୋଷଣ କରିକରି ଆମକେ ଦାରିଦ୍ରତାର ଭିତରକେ ପଶେଇ ଦେବା ପାଇଁ ଚାହୁଁଛନ୍। ସୋ that ସେ ଗରିବୀରୁ ଆମେ ବାହାରିବା ପାଇଁ ସେମାନକେ ଜୁହାର କରମୁ, ଆର୍ ସେମାନେ ପ୍ରାଇଭେଟାଇଜେସନ ଲାଗୁ କରିକରି ଆମର ମାଲିକ ହେବେ ଆର୍ ଆମେ ସେମାନଙ୍କର ନୌକରି କରମୁ।
କି ସାବିତ୍ରୀବାଇ ଫୁଲେ ହଉଛନ୍ ବିଦ୍ୟାର ଦେବୀ। ସେ ବିଦ୍ୟାର ଦେବୀ ସାବିତ୍ରୀବାଇ କେ କିଏ ନେଇ ପଚରାବାର। ଆଜି ଡେଟ୍ରେ କୌଣସି ସ୍କୁଲରେ ସାବିତ୍ରୀବାଇର ଫଟୋଟେ ନେଇନ କି ପ୍ରତିମୂର୍ତ୍ତିଟେ ନେଇନ। ତମେ ଯେନ୍କି ଯିବେ ସେଇ କୌଣସି ସ୍କୁଲରେ ବାବା ସାହେବଙ୍କର ଫଟୋଟେ ନେଇ ଲାଗବାର, କୌଣସି ଜାଗାରେ ବାବା ସାହେବଙ୍କର ଉପରେ ପାଠଟେ ପଢ଼ାଯିବା, ସାବିତ୍ରୀବାଇ ଫୁଲେ ଉପରେ କିଛି ପାଠ ନେଇ ପଢ଼ାଯିବା। ଆଜିକା ଯଦି ନଭେମ୍ବର 26 ଯେତେବେଳେ ମନା ଯାଉଛେ, ପ୍ରତ୍ୟେକ ସ୍କୁଲ, କଲେଜ, ଅଫିସ ଯେତେ ଅଛି ସବୁ ଜାଗାରେ ଭାରତର ସମ୍ବିଧାନ ଦିବସ ପାଳନ କରବାର କଥା। ସେଇ ସମ୍ବିଧାନ ଦିବସ ଅମାନ୍ୟ କରୁଛନ୍। କୌଣସି ସ୍କୁଲରେ, କୌଣସି ଶିକ୍ଷା ଅନୁଷ୍ଠାନରେ, କୌଣସି ସରକାରୀ ଅଫିସ ଆଗରେ ସମ୍ବିଧାନ ଦିବସକେ ପାଳନ କରାଯିବାର। ଇ ଉପରେ ଆପଣଙ୍କର ମତାମତ କାଣା ରଖୁଛନ୍?
ଦେଖୁନ୍, ବିଜେପି ଆରଏସଏସ ର ଇ ଯେନ୍ ବିଚାରଧାରା ଅଛେ, ଏମାନେ ସମ୍ବିଧାନ ବିରୋଧୀ ବିଚାରଧାରା, ଏମାନେ ମନୁସ୍ମୃତି କେ ଦେଶରେ ଲାଗୁ କରିବା ପାଇଁ ଚାହୁଁଛନ୍। ତେଣୁ ଯେତେବେଳେ ବିଜେପି ଆସିଲା ପାୱାର କେ 2014 ପରେ ଦେଶରେ ପ୍ରଥମ ଥରେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ଭାରତୀୟ ସମ୍ବିଧାନ କେ ଉଣେଇଶହ ମାନେ 2018 ମସିହାରେ ଦିଲ୍ଲୀରେ ପୁଡ଼ା ହେଲା। ଇନୁ ଆପଣ ବୁଝନ୍ତୁ ଏମାନଙ୍କର ତାଙ୍କର ମନସାର ତାଙ୍କର ଅବଜେକ୍ଟିଭ କାଣା ଅଛି। ଏମାନେ ସମ୍ବିଧାନ ସପୋର୍ଟରେ ନା ସମ୍ବିଧାନ ବିରୋଧରେ ଅଛନ୍। ତେଣୁ ଦେଖୁନ୍, ଏଇ ଯେନ୍ ଆମେ ଦେଖୁଛୁଁ ଯେ ସରସ୍ୱତୀର କଥା କହିଲେ କି ଗଣେଶର କଥା କହିଲେ, ଏଇଟା ହିନ୍ଦୁ ଧର୍ମରେ ଏଇଟା ଅଛି, ଇନେ କିଛି ଲୋକର ଆସ୍ଥା ବି ଅଛି, ବଟ୍ କେନ୍ ଆକାରରେ ଦେଖିବା ବେଲେ ଏମାନଙ୍କର ଅସ୍ତିତ୍ୱ ସେ ପ୍ରକାର ଏଇନା ଗୋଟେ କାଳ୍ପନିକ ଗୋଟେ ସବୁ ମାନେ ଗୋଟେ ଆମେ କହେମା ବେଲେ ନା ଗୋଟେ ଅଛି। କିନ୍ତୁ ଇଏ ଯେନ୍ ଲୋକମାନଙ୍କର ଦ୍ୱାରା ଆମେ ଶିକ୍ଷାରେ ଆଇସୁଁ, ଆମକେ ଯେନ୍ତା ସାବିତ୍ରୀବାଇ ଫୁଲେ ମହିଳା ଶିକ୍ଷାକେ ଆମେ ଜ୍ୟୋତିବା ଫୁଲେ, ଇ ମାନେ ପ୍ରକୃତିରେ ଇତିହାସରେ ଆମକେ ସେ ରାସ୍ତା ଦେଖେଇଛନ୍। ତାପରେ ବାବା ସାହେବ ବି ସେ ଧାରାରେ ଯୋଡ଼ିକରି ମହାପୁରୁଷର ଆନ୍ଦୋଳନ ମାନକେ ଆଗକେ ନେଇଛନ୍। ଏବେ ଯୁବପିଢ଼ିକେ ମୁଇଁ ଆହ୍ୱାନ କରମି, ସେ ମହାପୁରୁଷର ଆନ୍ଦୋଳନ ଆର୍ ଯେନ୍ ମହାପୁରୁଷର ରଥଯାତ୍ରାରେ ଏତ୍କି ଦୂର ତ ଗାଇଥିଲା, ଯେନ୍ ଶିକ୍ଷାର ବୁଦ୍ଧିର ଆର୍ ସମାନତାର, ସେଟା ପଛକେ ଘୁଚବା ପାଇଁ ଯାଉଛେ ବିଜେପି ଆରଏସଏସ ବିଚାରଧାରା ଯୋଗୁଁ। ତେଣୁ ଆମେ ମାନେ ଏକଜୁଟତା ଦେଖେଇ କରି ସମସ୍ତେ ଏକ ହେଇକରି ଆମେ ଏଇ ସମ୍ବିଧାନ ଦିବସରେ ସଂକଳ୍ପ ନେବାର କଥା ଯେ ସମ୍ବିଧାନକେ ଆମେ ସୁରକ୍ଷା କର୍ମୁ, ଆର୍ ସମ୍ବିଧାନ ପାଇଁ ଯଦି ଆମକେ ଜୀବନ ଦେବାକେ ପଡବା ବୋଲେ ବି ଆମେ ଜୀବନ ଦେବୁ।
ବହୁତ ଧନ୍ୟବାଦ ସାର୍। ଆର୍ ଆପଣମାନେ ଶୁଣୁଥିଲେ, ଯେନ୍ଟାକି ଆପଣ ଜାଣିଥିବେ, ଆଜ୍ଞାକୁ ଜାଣିଥିବେ, ସମସ୍ତେ ଜାଣିଛନ୍, ପଶ୍ଚିମ ଓଡ଼ିଶାର ବାହାରେ ବି ଜାଣିଛନ୍। ତାଙ୍କର ନାଁ ହଉଛେ ଏଲଡିଏ ର ଯେ ଅଛନ୍, ଆମ ପ୍ରେସିଡେଣ୍ଟ ଅଛନ୍, ସେ ହଉଛନ୍ ଆର୍ ଅଲଗା କିଏ ନାଇଁ, ସେ ଲବ ସୁନା। ଆର୍ ଲବ ସୁନାଙ୍କର ଆଜ୍ଞା ଯେନ୍ କଥା ବି କହିଲେ, ଯେନ୍ ପ୍ରତିଜ୍ଞା ଦେଲେ, ତାଙ୍କର କଥାକେ ସରକାରର ପାଖକେ ପହୁଞ୍ଚଉନ୍। ଆର୍ ସମ୍ବିଧାନ ସବୁ ସମାଜକେ, ସବୁ ଜାତିକେ ସମାଜ ଅଧିକାର ଦେସି, ଇ ଉପରେ ନେଇକରି କାଣା କହିବାର ଲାଗି ଚାହୁଁଛନ୍?
ଦେଖୁନ୍, ସମ୍ବିଧାନର ସମାନତାର କଥା କହୁଛେ, ଏଇ ବିଷୟରେ ମୁଇଁ ବେଶୀ କିଛି ନେଇ କହେ, ପଛଆଡ଼େ ଭାଷଣ ଚାଲିଛେ, ଡିଷ୍ଟର୍ବାନ୍ସ ହେବା ବି। ତେଣୁକରି ସମସ୍ତଙ୍କୁ କହେମି ଟିକେ ନାରା ଦେମା, ଜୟ ଗନ୍ଧମାର୍ଦ୍ଦନ, ଜୟ ଗନ୍ଧମାର୍ଦ୍ଦନ, ଭାରତୀୟ ସମ୍ବିଧାନ ଅମର ରହେ, ଭାରତୀୟ ସମ୍ବିଧାନ ଅମର ରହେ। ଧନ୍ୟବାଦ।